ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ମନୁଷ୍ୟ ଜୀବନରେ ପ୍ରଥମ ସ୍ଥାନ ମାଙ୍କର ହୁଏ, ତାରପରେ ଗୁରୁଙ୍କ, ଆଉ ଶେଷରେ ସ୍ଥାନ ପାଏସନ୍ ଦେବୀ ଦେବତା। ଗତକାଲି 30 ଜୁନ ଦିନେ ଥିଲା ହଜାର ହଜାର ମନୁଷ୍ୟ ଗଢ଼ିଥିବା ଜଣେ ଗୁରୁଙ୍କର ସେବାନିବୃତ୍ତି ପରେ ବିଦାୟ ସମାରୋହ। ବରପାଲି ବ୍ଲକ କଣ୍ଟାପାଲି ପଞ୍ଚାୟତ କଣ୍ଟାପାଲି ଗାଁର ନୋଡାଲ ସ୍କୁଲର ପ୍ରଧାନ ଅଧ୍ୟାପକ ଶ୍ରୀ ସୁଧାଂଶୁ ତ୍ରିପାଠୀ ସାର୍ ତାଙ୍କର କାର୍ଯ୍ୟକାଳ ସମାପ୍ତ କଲେ। ସ୍କୁଲ ଗାଁ ତରଫରୁ ଗୋଟେ ବିରାଟ ବିଦାୟ ସମାରୋହର ଆୟୋଜନ କରାଯାଇଥିଲା। ସମାରୋହରେ ସ୍ୱାଗତ ଭାଷଣ ଦେଲେ ପ୍ରତାପ କିଶୋର ସାହୁ, ଅତିଥି ପରିଚୟ ଦେଲେ ରୀନା ପ୍ରଧାନ, ସମ୍ମାନିତ ଅତିଥି ଥିଲେ ବିଓ ମୁକୁନ୍ଦ ମହାରା, ଅବସରପ୍ରାପ୍ତ ଶିକ୍ଷକଗଣ ଥିଲେ ଦୀନବନ୍ଧୁ ଅମାତ, କେଶବ ପ୍ରଧାନ, ପବିତ୍ର ପାତ୍ର, ଆନନ୍ଦ ମେହେର, ନିତ୍ୟା ପ୍ରଧାନ, ଉପେନ୍ଦ୍ର କର୍ମୀ ଆଉ ତରଣୀ ସେନ ବୁଧିଆ। ମାନପତ୍ର ପ୍ରଦାନ କଲେ ମୁଖ୍ୟ ଅତିଥି ଅଶୋକ କୁମାର ଭୋଇ, ମୋମେଣ୍ଟୋ ପ୍ରଦାନ କଲେ ପ୍ରସାଦୀ ପ୍ରଧାନ, ଶେଷରେ ଧନ୍ୟବାଦ ଦେଲେ କୁନୁ ବିଶ୍ୱାଳ। ତ ଦେଖୁନ୍ ଶୁଣୁନ୍ ସେହି ଭାବଭରା ମୁହୂର୍ତ୍ତର ପ୍ରମୁଖ ଅଂଶ। ବିଏନ୍ ନ୍ୟୁଜ୍ ସାଙ୍ଗରେ ଯୋଡ଼ିକିରି ରହୁନ୍ और ଦେଖୁନ୍ ଭଲ ଖବର ଆଉ ସଠିକ ଖବର। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଯୁଗଲ କିଶୋର ଦାସ ମୋର୍ ନାଁ, ଆଉ ଆମର୍ ସ୍କୁଲର ନାଁ ହେଲା ବିଶାଖା ଦାସ ନୋଡାଲ ହାଇସ୍କୁଲ କଟାପାଲି। ଏନ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛେ।
କେତେ ବର୍ଷ ହେଲା ଆପଣ ଏ ସ୍କୁଲରେ ଅଛନ୍?
18 ବର୍ଷ ହେଲା ମୁଁ ଏ ସ୍କୁଲରେ ଅଛେ।
ଆଜି ଯେନ୍ ଆପଣଙ୍କର ପ୍ରଧାନ ଅଧ୍ୟାପକଙ୍କୁ ଆଜି ବିଦାୟ ସମାରୋହ ଦଉଛନ୍, ଏ ବିଷୟବସ୍ତୁ ଉପରେ କିଛି କହୁନ୍।
ଆଜ୍ଞା। ହଁ, ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ତ୍ରିପାଠୀ, ତାଙ୍କର ଚାକିରି ଜୀବନ ଏଇନ ଆରମ୍ଭ, ଏଇନ ଶେଷ। ଏବଂ ସେ ଜଣେ ସାହସୀ ମେଳାପି ବ୍ୟକ୍ତି ଥିଲେ, ଛାତ୍ରଛାତ୍ରୀମାନଙ୍କୁ ବହୁତ ସ୍ନେହ କରୁଥିଲେ ଏବଂ ଯେଉଁ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ସେ ଧୈର୍ଯ୍ୟହରା ହେଉନଥିଲେ, ଧୈର୍ଯ୍ୟ ସହିତ ସବୁ କାମକୁ ଠିକ୍ ଭାବରେ ପରିଚାଳିତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତ ଅତିଥିଙ୍କୁ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ନାଁ କହିବେ?
ମୋର୍ ନାଁ ଗ୍ଲୋରିନା। ମୋର୍ ନାଁ ଇଶାରାଣୀ ସାହୁ।
ଆଜି ଆପଣଙ୍କର ପ୍ରଧାନ ଶିକ୍ଷକ ସେବାନିବୃତ୍ତ ହେଇକରି ଯାଉଛନ୍, ଆପଣମାନଙ୍କୁ କେନ୍ତା ଲାଗୁଛେ?
ଆମକୁ ବହୁତ ଦୁଃଖିତ ଲାଗୁଛେ। ସେ ଆମକୁ ବହୁତ ଭଲ ଭାବରେ ପାଠ ପଢ଼େଇଥିଲେ, ସ୍ନେହ ବୁଝାଉଥିଲେ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋର୍ ନାଁ ହଉଛେ ଅଶୋକ କୁମାର। ମୁଇଁ ଆମର ବିଶାଖା ଦାସ ନୋଡାଲ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ।
ତ୍ରିପାଠୀ ଆଜ୍ଞାଙ୍କର ବିଷୟରେ ଆପଣଙ୍କର କାଣା, ତାଙ୍କର ପରିଚୟ ଟିକେ ଆମକୁ ଦେବେ और ତାଙ୍କର ବାବଦ ଆପଣଙ୍କର ଯେନ୍ ସମ୍ପର୍କ ରହିଥିଲା ସେ ବାବଦ ଆମକୁ ଟିକେ ଜଣାବେ।
ଶ୍ରୀଯୁକ୍ତ ସୁଧାଂଶୁ ତ୍ରିପାଠୀ ସ୍କୁଲ ଆରମ୍ଭ ହେବାର ଦିନଠାରୁ 2022 ପର୍ଯ୍ୟନ୍ତ ସେ ଇନୁ ତାଙ୍କର ଚାକିରି ଜୀବନ ମୂଲ କରିକରି ଇନୁ ଶେଷ କରିଛନ୍। ସେ ବହୁତ ଛାତ୍ର ବତ୍ସଲ ଥିଲେ ଏବଂ ତାକର ପିରିୟଡ଼ରେ ସେ ଖରା ଛୁଟିରେ ବି, ଦଶହରା ଛୁଟିରେ ବି ଏବଂ ଏକ୍ସମାସ ଛୁଟିରେ ବି ସ୍କୁଲ ବନ୍ଦ ନାଇଁ କରିକରି ନିଜେ ପଢ଼ଉଥିଲେ ଏବଂ ଆମେମାନେ ତାହାକୁ ସାହାଯ୍ୟ କରୁଥିଲୁ। ଏବଂ ପ୍ରତ୍ୟେକ ବର୍ଷ ସ୍କୁଲର 90+, 100% ରେଜଲ୍ଟ ହେଉଥିଲା। ଆମେ ଅନେକ ଥର ବିଭିନ୍ନ ପ୍ରାଇଜ୍ ପାଇଛୁଁ। ଇଭିନ୍ ସରକାରନୁ 1 ଲକ୍ଷ ଟଙ୍କା ଲେଖା ଦୀର୍ଘ 2 ବରଷ, ଯେନ୍ଟାକି ବ୍ଲକରେ ଫାଷ୍ଟ, ଆମର ସ୍କୁଲ ରେଜଲ୍ଟରେ ଫାଷ୍ଟ ହେଇଛେ ବରପାଲି ବ୍ଲକରେ, ଦୁଇଥର ପାଇଛୁଁ।
ମୁଇଁ ମୋର୍ ପରିଚୟ ହେଲା ଆଶିଷ କୁମାର ପଣ୍ଡା। ଆଉ ମୁଇଁ ଇନୁ 2008 ବ୍ୟାଚ୍ରେ ମୁଇଁ ଇନୁ ପାସ୍ କରିଛେ। ଆଉ ମୁଇଁ ଇନୁ ମାନେ ସମ୍ବଲପୁରରେ ଆଚିନ୍ ରହୁଛେ। ମୋର୍ ଯୁଡ଼େ ଯୁଡ଼େ ଇନଷ୍ଟିଟ୍ୟୁସନ୍ ଅଛେ। ମୁଇଁ ନିଜେ କୋଚିଂରେ ମୁଇଁ ଆଜିନ୍ 100 ପିଲାକୁ ପଢ଼ଉଛେ।
ଲେକିନ୍ ଲାଇଫ୍ରେ ମୁଇଁ ଯାହା ଶିଖିକରି ଯାଇଛେ ଇନୁ ସବୁ ସାର୍ ମାନେ, ସୁଧାଂଶୁ ସାର୍ ହେଲେ, ପ୍ରତାପ ସାର୍ ହେଲେ, ଗୁଟେ ଗୁଟେ each and every one sir, ସବୁ ସାର୍ ମାନେ ତାଙ୍କର ଶିଖାବାର ଗାଇଡେନ୍ସ ନେଇକରି ମୁଇଁ ଇନୁ ଗାଁନୁ ପଢ଼ିକରି ଗଲି। ଆଉ ଆଗକେ ମୋର୍ ଯେତ୍କି ମୋର୍ ଜିନ୍ଦଗିରେ ମୁଇଁ ଆଗକେ ବଢ଼ିଛେ, ସବୁ ମୋର୍ ସ୍କୁଲ ବେଷ୍ଟ ଟାଇମ୍ଟା ମୋର୍ ଇନୁ ବନିଛେ। ମୁଇଁ ପ୍ରାଉଡ୍ ଆଏ କି ମୁଇଁ ବିଶାଖା ଦାସ ଉଚ୍ଚ ବିଦ୍ୟାଳୟ ଗୋଟେ ଷ୍ଟୁଡେଣ୍ଟ ଆଏ। Thank you very much. ସବୁ ସାର୍ ମାନଙ୍କର ଏନ୍ତା ଆଶୀର୍ବାଦରୁ ମୁଇଁ ନିଜେ ଗୋଟେ ଟିଚର ଆଏ। Thank you ଆଜ୍ଞା। ମୁଇଁ କିଛି କହି ନା ପାରେ, ଇନୁ ସବୁ ସାର୍ ମାନଙ୍କର ଆଶୀର୍ବାଦ ଆଏ। ଇନୁ ମ୍ୟାଥ୍ ସାର୍ ଆମର ଟାଇମ୍ ଇହାଚିନ୍ ଟିକେ ପିଟା ମରା ନାଇଁ ଚଲୁଥାଏ, ମାନେ ଏବେ ନାଇଁ ଚଲବାର୍। ଆମକୁ ଅମରି ବାଡ଼ିରେ କେନୁ ମାଡ଼ ନାଇଁ ଖାଇ ଆମକୁ ଗୋଟେ ଗୋଟେ ଜିନିଷ ସେ ମାଡ଼ ମାନେ ଲାଇଫ୍ରେ ଏତ୍କି କାମ ଦେଇଛେ ଆମକୁ, ଏତ୍କି ଉପରକେ ଆମେ ପହଞ୍ଚିଛୁ। Thanks to all of you sir, all of my sir. ଆଉ ଆଦେ ସାର୍, ମୁଇଁ ଜିନ୍ଦଗିରେ ଆପଣଙ୍କୁ କେବେ ଭୁଲି ନାଇଁ ପାରେ ସାର୍, କେବେ ଭୁଲି ନାଇଁ ପାରେ ସାର୍। ତ ମୁଁ ହେତ୍କି କହିବାର୍କେ ଚାହୁଁଛେ, ଯାହା ବି ଅଛେ ଜିନ୍ଦଗିରେ ଲାଇଫ୍ରେ ବହୁତ ସକ୍ସେସଫୁଲ୍ ଅଛେ, ସବୁ ସାର୍ ମାନଙ୍କର ଆଶୀର୍ବାଦ ଆର୍ କିଛି ନୁହେଁ ସାର୍।
ମୋ ନାଁ ଶ୍ରୀ ସୁଧାଂଶୁ ତ୍ରିପାଠୀ, କଟାପଲ୍ଲୀ ବିଶାଖା ଦାସ ହାଇସ୍କୁଲର ମୁଁ ପ୍ରଧାନ ଶିକ୍ଷକ ଥିଲି। 1985, 1/7/1985ରୁ 30/6/2022 ପର୍ଯ୍ୟନ୍ତ ମୁଁ ଏ ସ୍କୁଲରେ ଶିକ୍ଷକତା କରି ଆସିଛି। ଆଉ ଏ ସ୍କୁଲର ପ୍ରାଇଭେଟ୍ ପିରିୟଡ଼ରୁ ଆଗରୁ ପ୍ରାଇଭେଟ୍ ଥିଲା, ତାପରେ ଗ୍ରାଣ୍ଟିନେଟ୍ ହେଲା, ଗ୍ରାଣ୍ଟିନେଟ୍ରେ ବି ଥିଲି। ତାପରେ 7/6/94ରୁ ସରକାରୀ ହେଲା। ସରକାରୀ ହେଲା ପରେ ବି ମୁଁ ଏଇ ସ୍କୁଲରେ ସିନିୟର SCS ହେଇକରି 2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛି ଏବଂ ଏହି ସ୍କୁଲ ବିଭିନ୍ନ କ୍ଷେତ୍ରରେ ଖୁବ୍ ସୁନାମ ଅର୍ଜନ କରିଛି। କଣ୍ଟିନ୍ୟୁଅସ୍ ଭାବରେ ଶତକଡ଼ା 100% ରିଜଲ୍ଟ କରି ଦୀର୍ଘ ଲମ୍ବା 3 ବର୍ଷ ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା, ପ୍ରତ୍ୟେକ ବର୍ଷ 1-1 ଲକ୍ଷ ଟଙ୍କା ସରକାରଙ୍କଠୁ ପୁରସ୍କୃତ ବି ହେଇଛି। ଏବଂ ଆମର ଓଡ଼ିଶା ଜାତୀୟ କ୍ଷେତ୍ରରେ ବିଭିନ୍ନ ଖେଳ, କ୍ରିକେଟ, ଅନ୍ୟାନ୍ୟ ଏ ଯେଉଁ ସୁଇମିଂ, ବିଭିନ୍ନ କ୍ଷେତ୍ରରେ ଆମର ପିଲାମାନେ ବି ଖୁବ୍ ସୁନାମ ଅର୍ଜନ କରିଛନ୍ତି। ଏବଂ ଅନ୍ୟାନ୍ୟ ଏ ଯେଉଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ବି ଆମର ଓଡ଼ିଶା ସ୍ତରରେ ସେମାନେ ବିଭିନ୍ନ ପଦପଦବୀରେ ସେମାନେ ସୁନାମ ଅର୍ଜନ କରିଛନ୍ତି। ପୂର୍ବରୁ ଆମର ସ୍କୁଲରେ ଆମେ ସବୁ ଆମର ଆରମ୍ଭ ହେଲା 86ରେ ପହଲା ବ୍ୟାଚ୍। ସେ ସମୟରେ 12ଟା ପିଲା ଥିଲେ। ସେ 12 ଜଣ ପିଲା ସମସ୍ତେ ପାସ୍ କରିଥିଲେ। ତାର ପର ବର୍ଷ ଠାରୁ ଆରମ୍ଭ ହେଇକରି ଆମର ରିଜଲ୍ଟ ପ୍ରାୟ ସବୁ ବର୍ଷ, ମଝିରେ ବର୍ଷେ 2 ବର୍ଷ ଟିକେ କମ୍ ହେଇଥିଲା, ନହେଲେ ପ୍ରାୟ 90ରୁ ଶତକଡ଼ା 100% ସବୁବେଳେ ରିଜଲ୍ଟ। ଆଉ ଆମେ ଖରା ଛୁଟିରେ ବି ପିଲାମାନଙ୍କୁ ପାଠ ପଢ଼ାଉ, ଦଶହରା ଛୁଟିରେ ବି ଦଶହରା 3 ଦିନ ଛାଡ଼ିକିରି ବାକି ଦିନମାନେ ବି ପିଲାମାନେ ସ୍କୁଲରେ ଆସିକିରି ଆଉ ଆମର ଶିକ୍ଷକମାନେ ବି ପାଠ ପଢ଼ାସନ୍। ସେ ଦୃଷ୍ଟିରୁ ଆମର ରିଜଲ୍ଟ ସବୁ ଭଲ ଅଛି। ଆଉ ଆମର ସ୍କୁଲରେ ଗୋଟେ ପ୍ରାଇଜ୍ ଫଣ୍ଡ ଅଛି, ଯେନ୍ଟାକି ହରିଶଙ୍କର ଦାସ ଆରମ୍ଭ କରିଥିଲେ। ଆମର ପ୍ରଫେସର ଘନଶ୍ୟାମ ଦାସଙ୍କର ସୁଯୋଗ୍ୟ ପୁତ୍ର ହରିଶଙ୍କର ଦାସ, ସେ ଆରମ୍ଭ କରିଥିଲେ। 1 ଲକ୍ଷ ଟଙ୍କା ଜମା କରିଥିଲେ। ସେଇଟା ବଢ଼ି ବଢ଼ି ବର୍ତ୍ତମାନ 2.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ତାର ଯେଉଁ ପ୍ରତିବର୍ଷ ସୁଧ, ସେ ସୁଧ ପଇସାରୁ ଆମେ ଆମର ସ୍ପୋର୍ଟସ୍, ତାପରେ ଆମର ଜାନୁଆରୀ 23 ତାରିଖ ସୁରେନ୍ଦ୍ର ସାଏ ଜୟନ୍ତୀ ଏବଂ ଜାନୁଆରୀ 11 ତାରିଖ ଇଲା ପଣ୍ଡା ଜୟନ୍ତୀ ଏବଂ ବର୍ଷ ସାରା ସବୁ ପ୍ରକାରର କମ୍ପିଟିସନ୍ ଆମର ସ୍କୁଲରେ ହୁଏ। ଆଉ ସେଇଥିରେ ସେ ପ୍ରାଇଜ୍ ସବୁ ସେ ପ୍ରାଇଜ୍ ଫଣ୍ଡରୁ ଦିଆହୁଏ, ଯାହାଦ୍ୱାରା କି ଆମର ସ୍କୁଲର ପିଲାମାନଙ୍କର କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ସେମାନେ ଅନ୍ୟ ସ୍କୁଲର ପିଲାମାନଙ୍କ ଠାରୁ ବହୁତ ଆଗରେ। ଏପରିକି କଲେଜକୁ ଗଲେ ସେମାନେ ଆମର ସ୍କୁଲର ପିଲାମାନେ ବାରି ହେଇ ପଡ଼ନ୍ତି। ବିଭିନ୍ନ ପ୍ରକାରର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ସେ ସବୁଥିରେ ସେମାନେ ସବୁରେ ଆଗରେ ରହନ୍ତି। ହଁ, ଆଜିର ଏଇ ଅବସରକାଳୀନ ବିଦାୟକାଳୀନ ଯେଉଁ ଅବସର ସଭା, ଏ ଅବସରରେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ କହିବି, କଠୋର ପରିଶ୍ରମ ଏବଂ ସେମାନେ ସମୟାନୁବର୍ତ୍ତିତ ହେବେ, କଠୋର ପରିଶ୍ରମ କରିବେ, ତାହେଲେ ତାଙ୍କର ଲକ୍ଷ୍ୟସ୍ଥଳରେ ସେମାନେ ନିଶ୍ଚୟ ପହଞ୍ଚି ପାରିବେ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ପରିଚୟ ଆଜ୍ଞା?
ସାର୍, ମୁଇଁ ମୁକୁନ୍ଦ ମୋହରା, ବିଓ ବରପାଲି ସାର୍।
ଆଜି ଯେନ୍ ଫେରୱେଲ୍ ଦିଆହେଉଛି, ଏ ବାବଦରେ ଟିକେ
ଏ ଫେରୱେଲ୍ ଆଜି ଆମର ସୁଧାଂଶୁ ତ୍ରିପାଠୀ ସାର୍, ଯିଏକି ପ୍ରଧାନ ଶିକ୍ଷକ ଅଛନ୍, ତାଙ୍କର ଫେରୱେଲ୍ ଆଜି ଅଛେ। ଆଜି ତାଙ୍କର ବିଦାୟ ଦିନ ଏ। ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହଉ। ତାଙ୍କର ଯେନ୍ କର୍ମ ତତ୍ପରତା ଅଛେ, ନେକ୍ସଟ ଯେନ୍ ଶିକ୍ଷକ ଅଛି ତାଙ୍କୁ ମୁଁ କହିମି ଇ ଧାରାଟା ଆଗେଇ ନଉନ୍। ତାଙ୍କର ଏକତା, ଅଖଣ୍ଡତା, ସ୍କୁଲ ପ୍ରତି ନିଷ୍ଠା ଏ ସ୍କୁଲକେ ବହୁତ ଆଗେଇ ନେଇଛେ। ଆଉ ବି ତାଙ୍କର ଦିଗ୍ଦର୍ଶନରେ ସ୍କୁଲ ଆଗେଇ ନେବା, ଏଇଟା ମୋର ବିଶ୍ୱାସ ଅଛି।
ଏ ବାବୁ ଯେନ୍ ଯାଉଛନ୍, ତାଙ୍କର ଜାଗାରେ ନୂତନ ଭାବରେ କେନ୍ ପ୍ରଧାନ ଶିକ୍ଷକ ଆଇବେ, ଆମକୁ ଜଣାବେ?
ନାଇଁ, ଏଇଟା ତ ହାଇସ୍କୁଲ ପ୍ରଧାନ ଶିକ୍ଷକଟା ନିଯୁକ୍ତିଟା ସେଟା ସରକାର DO DC ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହେବା। ଏବେ ଯିଏ ବରିଷ୍ଠ ଶିକ୍ଷକ ଅଛନ୍ ସେ ଦାୟିତ୍ୱରେ ରହିବେ।